ଖବରକୁ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ। ଭୂମିକମ୍ପରେ ଏବେ ସୁଦ୍ଧା 250 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବହୁ ଘର ମାଟିରେ ମିଶିଛି। ଦକ୍ଷିଣ ପୂର୍ବ ହିନ୍ଦୁକୁଶ ପାର୍ବତ୍ୟାଞ୍ଚଳରେ ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଜଲାଲାବାଦରୁ 42 କିଲୋମିଟର ଦୂର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳୀ। ସ୍ଥାନୀୟ ସମୟ ରାତି ପାଖାପାଖି 11ଟା 47ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭାରତରେ ମଧ୍ୟ ଦିଲ୍ଲୀ, ନଏଡା, ଗୁରୁଗ୍ରାମରେ ଏବେ ଭୂମିକମ୍ପର ଝଟକା ଅନୁଭବ କରିଥିଲେ ଲୋକମାନେ। ଭୟରେ ଲୋକେ ଘର ଛାଡ଼ି ବାହାରକୁ ପଳାଇ ଆସିଥିବା ଦେଖିବାକୁ ମିଳିଥିଲା। ସେ ଅତି ଭୟଙ୍କର ଭୂମିକମ୍ପ, ଯାହା ଆସ୍ତେ ଆସ୍ତେ ନମ୍ବର ବଢ଼ିଛି। 250 ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ସୂଚନା ମିଳୁଛି ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଅତି ଭୟଙ୍କର ଭୂମିକମ୍ପ, ନମ୍ବର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ 250 ଲୋକଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ଯଦିଓ 6.3 ଅଛି, ଅର୍ଥାତ୍ 6.3 ରହିଛି, କିନ୍ତୁ ତାର ଯେଉଁ କେନ୍ଦ୍ରସ୍ଥଳ ରହିଛି ଭୂମିକମ୍ପର, ସିଏ ମାତ୍ର 8 କିଲୋମିଟର ତଳେ ରହିଛି, ଯେଉଁଥିପାଇଁ କି ଭୂମିକମ୍ପ ଅଧିକ ଶକ୍ତିଶାଳୀ ହେଇଛି ଏବଂ ଅନେକ ସାରା ଘର ଭାଙ୍ଗିଛି, ବିଲ୍ଡିଂ ଭାଙ୍ଗିଛି, କୋଠା ଭାଙ୍ଗିଛି। ଆଉ ଯେଉଁଥିପାଇଁ କି ବର୍ତ୍ତମାନ 250 ଲୋକଙ୍କ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆସିଲାଣି। ଆଉ ମୃତ୍ୟୁ ତ 250 ଜଣଙ୍କର ହେଇଛି, କିନ୍ତୁ ତାଙ୍କ ଏ ବ୍ୟତୀତ ଶତାଧିକ ଲୋକଙ୍କର ମଧ୍ୟ ଆହତ ମଧ୍ୟ ହୋଇଛନ୍ତି। ଆଉ ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆଉ ଯେମିତିକି କହୁଥିଲେ, ଇଏ ପର୍ବତାଞ୍ଚଳରେ ଭୂମିକମ୍ପଟି ହେଇଛି, ସେଥିପାଇଁ ସେ ଜାଗାକୁ ରେସ୍କ୍ୟୁ ଟିମ୍ ପହଞ୍ଚିବା ବି କଠିନ ହେଉଛି, କାହିଁକିନା ଗୋଟେ ପଟେ ବର୍ଷା ହେଇଛି, ବନ୍ୟା ହେଇଛି, ତେଣୁ ରୋଡ଼ରେ ଯେଉଁ ରାସ୍ତା ବାଟ ଦେଇକି ସହାୟତା ପହଞ୍ଚିବା ମୁସ୍କିଲ ହେଉଛି। ସେଥିପାଇଁ ସବୁ ଏୟାର we ଦେଇକି, ଅର୍ଥାତ୍ ବାୟୁ ପଥ ଦେଇକି ହିଁ ସବୁ ରେସ୍କ୍ୟୁ ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଚାରି ପାଞ୍ଚଟି ହେଲିକପ୍ଟର ପହଞ୍ଚି ସାରିଲାଣି। ରେସ୍କ୍ୟୁ ଟିମ୍ ସର୍ଚ୍ଚ କରୁଛନ୍ତି ଆଉ କେଉଁ କୋଠା ତଳେ କେହି ଲୋକ ରହିଯାଇଛନ୍ତି କି। ଆଶଙ୍କା କରାଯାଉଛି ଯେ ହୁଏତ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି।
ନିଶ୍ଚିତ ପ୍ରଜ୍ଞା, ଏବଂ ତାଲିବାନ ସରକାରଙ୍କ ତରଫରୁ, ଏନଡିଆରଏଫ ଏବଂ ଏସଡିଆରଏଫ ତରଫରୁ କିଛି କୁହାଯାଉଛି କି, ତାଙ୍କର ମାନେ କେମିତି ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଆଉ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି ଯେ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ହେଉଛି ଖୁବ୍ କଠିନ ହେଉଛି, ମୁସ୍କିଲ ହେଉଛି, କାହିଁକିନା ବନ୍ୟା ହେଇଛି, ବର୍ଷା ପାଣି ପଶିଯାଇଛି, ଲ୍ୟାଣ୍ଡସ୍ଲାଇଡ୍ ଭୂସ୍ଖଳନ ହେଇଛି। ଭୂସ୍ଖଳନ ହେଇଥିବାରୁ ରାସ୍ତା ସବୁ ମାନେ ବନ୍ଦ ହେଇଯାଇଛି, ତ ମାନେ ରୋଡ଼ରେ। ସେଥିପାଇଁ ବାୟୁ ପଥକୁ ହିଁ ବର୍ତ୍ତମାନ ଭରସା କରିକି କାମ ଚାଲିଛି ଏବଂ ସବୁ ହେଲିକପ୍ଟର ସହାୟତା କରାଯାଉଛି। ଆଉ ଯେତେବେଳେ ତାଲିବାନ ପ୍ରଶାସନ କଥା ଆସୁଛି, ସିଏ ବି ସହାୟତା ମାଗିଲାଣି ଅନ୍ୟମାନଙ୍କୁ ଯେ ଯେଉଁମାନେ ସହାୟତା କରିପାରିବେ ସହାୟତା ସଙ୍ଗେ ସଙ୍ଗେ ଯୋଗାଇବା ପାଇଁ, କାହିଁକିନା ଲୋକ ବର୍ତ୍ତମାନ ଫସିକି ଅଛନ୍ତି ଆହୁରି କିଛି ଜଣ। ଏ ଯେଉଁ ଭୂମିକମ୍ପ ହେଇଥିଲା, ରାତି ପାଖାପାଖି 12ଟା 1 ଭିତରେ ଏ ଭୂମିକମ୍ପ ହେଇଥିଲା, କିନ୍ତୁ ଏ ଭୂମିକମ୍ପର ଝଟକା ବା କହିପାରିବା ତୀବ୍ରତା ଏତେ ଅଧିକ ଥିଲା ଯେ ଏଇ ଭୂମିକମ୍ପଟି ପାକିସ୍ତାନ ଅନୁଭୂତ ହେଇଛି। ଭାରତର ଯେଉଁ ନୂଆଦିଲ୍ଲୀ, ଗୁରୁଗ୍ରାମ ରହିଛି, ସେ ଜାଗାରେ ବି ଏ ଭୂମିକମ୍ପର ଝଟକା ଅନୁଭୂତ ହେଇଛି। ତେଣୁ ଏଥିରୁ ଅନୁମାନ କରି ହେଉଛି ଯେ ଏ ଭୂମିକମ୍ପ କେତେ ଅଧିକ ଶକ୍ତିଶାଳୀ ଥିଲା। ଯଦିଓ ତୀବ୍ରତା ଅଧିକ ନଥିଲା, କିନ୍ତୁ ଯେହେତୁ କେନ୍ଦ୍ରସ୍ଥଳ ଖୁବ୍ ନିକଟରେ ଥିଲା ପୃଥିବୀ ପୃଷ୍ଠରୁ, ସେଇଥିପାଇଁ ବର୍ତ୍ତମାନ ଇଏ ଝଟକା ଅଧିକ ହେଇଛି।
ବଡ଼ କଥା ଆପଣ କହୁଛନ୍ତି ପ୍ରଜ୍ଞା କି ଯେଉଁ କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ କମ୍ ଉଚ୍ଚରେ ଥିଲା, ତେଣୁ ଏହାର କ୍ଷୟକ୍ଷତି ଅଧିକ ହୋଇଛି। ପାଖାପାଖି 150 ଲୋକ, 250 ଏବଂ 500 ଲୋକ ଆହତ ହୋଇଛନ୍ତି ଯାହା କୁହାଯାଉଛି। ଏବଂ ଯେମିତି ଭାରତରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋର୍ସ ରହିଛି, ଏନଡିଆରଏଫ୍, ସେମିତି ତାଲିବାନ ସରକାର ମଧ୍ୟ ତାଙ୍କର ଡିଜାଷ୍ଟର ରେସ୍ପନ୍ସ ଫୋର୍ସକୁ ଲଗେଇଛନ୍ତି। ପ୍ରଜ୍ଞା, ଭାରତର ଯେଉଁ ଦିଲ୍ଲୀ ଏନସିଆର କଥା କହିପାରିବା, ସେ ଜାଗାରେ କ୍ଷୟକ୍ଷତି କିଛି ହେଇଛି କି?
ନାଇଁ, ସେଇ ଜାଗାରେ କିଛି ବିଶେଷ କ୍ଷୟକ୍ଷତି ହେଇନାହିଁ, କାହିଁକି ନା ମେନ୍ କେନ୍ଦ୍ରସ୍ଥଳ ଯେଉଁଠି ଥିଲା ସେଇଠି ହିଁ ଅଧିକ ଝଟକା ଲାଗିଛି ଏବଂ ଆଫଗାନିସ୍ତାନରେ ସମସ୍ତ କ୍ଷୟକ୍ଷତି ହେଇଛି। ହଁ, ଭାରତରେ ଅନୁଭୂତ ହେଇଛି, ଝଟକା ଅନୁଭୂତ ହେଇଛି, କିନ୍ତୁ କ୍ଷୟକ୍ଷତି କିଛି ହେଇନାହିଁ। ଆଉ ଗୋଟେ କଥା ଦେଖିବା ଅଭିଷେକ, ଯଦି ଆଫଗାନିସ୍ତାନ କଥା କହିବା ତେବେ ଆଫଗାନିସ୍ତାନରେ ସବୁବେଳେ ଭୂମିକମ୍ପ ହେବାଟା ଇଏ ବହୁତ ମାନେ ଫ୍ରିକ୍ୱେଣ୍ଟ ହୁଏ, କାହିଁକି ନା ଆଫଗାନିସ୍ତାନ ସେଇ ଜାଗାରେ ଅଞ୍ଚଳରେ ଅବସ୍ଥିତି ଅଛି ଯେଉଁଥିରେ କି ଏସିଆନ୍ ପ୍ଲେଟ୍ ଆଉ ୟୁରେସିଆନ୍ ପ୍ଲେଟ୍ ଦୁଇଟା ମିଶୁଛି। ସେଠି ଯେଉଁ ଜଲ୍ଟ ଅଛି, ସେଥିପାଇଁ ପ୍ରାୟ ଫ୍ରିକ୍ୱେଣ୍ଟଲି ବହୁତ ଭୂମିକମ୍ପ ଅନୁଭୂତ ହୋଇଥାଏ ଆଫଗାନିସ୍ତାନ ଅଞ୍ଚଳରେ। ଆଉ କହିପାରିବା ଯେ 2024 ଗତ ବର୍ଷ ବି 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଭୂମିକମ୍ପରେ। ଭୂମିକମ୍ପର ତୀବ୍ରତା ଦେଖିବେ ଯଦି ଅଧିକ ନଥିବ, କିନ୍ତୁ ଯେହେତୁ ତାହା ଖୁବ୍ ନିକଟରୁ ହୋଇଥାଏ ବା ତାର କେନ୍ଦ୍ରସ୍ଥଳଟା ବହୁତ ପାଖରେ ଥାଏ ପୃଥିବୀ ପୃଷ୍ଠରୁ, ସେଇଥିପାଇଁ ଏ ଭୂମିକମ୍ପ ଅଧିକ ଶକ୍ତିଶାଳୀ ହେଇଯାଏ। ଆଉ ଏବେ ବି ଯେଉଁ ଭୂମିକମ୍ପ ହେଇଛି, ମାତ୍ର 8 କିଲୋମିଟର, ମାନେ ମାଟିରୁ ଭାବନ୍ତୁ 8 କିଲୋମିଟର ତଳେ ହିଁ ଏ ଭୂମିକମ୍ପର ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଝଟକାଟା ଅଧିକ ହେଇଛି, ଶକ୍ତିଶାଳୀ ହେଇଛି। ଆଉ ବର୍ତ୍ତମାନ ଯେମିତି ମୁଁ କହୁଥିଲି ଯେ ଜୋରଦାର କରାଯାଇଛି ରେସ୍କ୍ୟୁ ଅପରେସନକୁ ହେଲିକପ୍ଟର ମାଧ୍ୟମରେ। ଆଉ ବର୍ତ୍ତମାନ ଯେଉଁ ଭଙ୍ଗା ଧ୍ୱଂସାବିଶେଷ ଅଛି ଯେଉଁ କୋଠାର, ତା ଭିତରୁ ବର୍ତ୍ତମାନ ମଣିଷଙ୍କୁ ଖୋଜା ଚାଲିଛି ଯେ କାଳେ ଆଉ କେହି ଫସିକି ରହିଯାଇଛନ୍ତି ବୋଲି।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, 250 ଲୋକଙ୍କର ମୃତ୍ୟୁ ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ସେ ଜାଗାରେ। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ କି ପ୍ଲେଟ୍ ଟେକ୍ଟୋନିକ୍ସର କଥା ଆପଣ କହିଲେ କି ୟୁରେସିଆନ୍ ପ୍ଲେଟ୍ ସହିତ ତାହା ଅନବରତ ଲାଗିଥାଏ, ତ ସେ ଜାଗାରେ ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ ସେ ଅଞ୍ଚଳ ରହିଛି ଏବଂ ଆଗରୁ ମଧ୍ୟ ଆଫଗାନିସ୍ତାନରେ ବଡ଼ ଭୂମିକମ୍ପ ହୋଇଛି, ସେ ରିଜିଅନରେ ଅଧିକ ଭୂମିକମ୍ପ ହୋଇଛି। ଏବଂ ବଡ଼ କଥା ହେଉଛି ଭାରତରେ ମଧ୍ୟ ଆମେ ଝଟକା ଦେଖିବାକୁ ମିଳିଥିଲା ଏ ଦିଲ୍ଲୀ ଏନସିଆର ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ।